ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସ୍ଥିତ ପରା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରିଆମାଳ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ ମହୋଦୟ ଯୋଗଦେଇ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ସଭାପତି ଦାୟିତ୍ୱ ତୁଲାଇଥିଲେ ପରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପପିନା ବିଶ୍ୱାଳ। ସମ୍ମାନିତ ଅତିଥି ଭାବେ କୁଣ୍ଢେଇଗୋଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ, ପରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ବୀଣାପାଣି ପ୍ରଧାନ, ପରା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ସୁବ୍ରତ ସାହୁ ଏବଂ ରିଆମାଳ ବ୍ଲକର ଏବିଡିଓ ମହୋଦୟା ଯୋଗଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ବିଭିନ୍ନ ଯୋଜନା ଓ ଓଡ଼ିଶାବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶର ଉନ୍ନତି ପାଇଁ କରିଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକ ବିଷୟରେ ନିଜର ଅଭିଭାଷଣ ମାଧ୍ୟମରେ ପରିପ୍ରକାଶ କରିଥିଲେ। ପଞ୍ଚାୟତ ହାଇସ୍କୁଲ ପରାର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ, ପରା କାର୍ତ୍ତିକେଶ୍ୱର ନାମ ସଂକୀର୍ତ୍ତନ, ରାଧାକୃଷ୍ଣ ପାଲା ଓ ବୁଢ଼ାପାଳ ଦଣ୍ଡ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମିତି ସଭ୍ୟ, ୱାର୍ଡ ମେମ୍ବର, ଏମବିକେ, ସିଆରପି, ଏଏନ୍ଏମ୍ ଦିଦି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। କୃଷ୍ଣଚନ୍ଦ୍ର ସାହୁ ମଞ୍ଚ ପରିଚାଳନା ଦାୟିତ୍ୱ ବହନ କରିଥିବା ବେଳେ କ୍ୟାମେରାମ୍ୟାନ୍ ସଞ୍ଜିତ ସାହୁ ଓ ସହଯୋଗୀ ସାମ୍ବାଦିକା ସୁଶ୍ରୀ ନାୟକ, ସୁରକ୍ଷା କର୍ମୀ ଓ ପୋଲିସ ଅଧିକାରୀମାନେ ନିଜ ନିଜର ଗୁରୁଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ପରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପସ୍ଥିତ ରହି ସରକାରଙ୍କ ଦ୍ୱାରା କରାଯାଉଥିବା ଲୋକାଭିମୁଖୀ ଯୋଜନା ସମ୍ପର୍କରେ ପ୍ରଶଂସା କରିଥିଲେ। ପରିଶେଷରେ ସରପଞ୍ଚ ମହୋଦୟା ସଭା ସାଙ୍ଗ କରିବା ପରେ ସମସ୍ତେ ମଧ୍ୟାହ୍ନ ଭୋଜନ କରିଥିଲେ। Bureau report, the News Today.